ଆମର ଜୀବନ ଜୀବିବା ପାଇଁ, ଜୀବନ ବଞ୍ଚି ରହିବା ପାଇଁ ଯେଉଁ କଳାକୁ କେନ୍ଦ୍ର କରି ଯେଉଁ ଉତ୍ସାହ, ଯେଉଁ ସାହସ ଦେଇଥାଏ, ତାହା ହିଁ ଶକ୍ତି। ମା ସେ ଶକ୍ତିର ଆଧାର। ଭାରତବର୍ଷରେ ଏ ଉତ୍କଳରେ ମଧ୍ୟ ଆମେ ଦେଖୁ ଅଧିକାଂଶ ମା ଉପେକ୍ଷିତା, ବଞ୍ଚିତା। ସେମାନଙ୍କୁ ନ୍ୟାୟ ମିଳୁ, ସାମାଜିକ ନ୍ୟାୟ ମିଳୁ, ଅର୍ଥନୈତିକ ନ୍ୟାୟ ମିଳୁ ଏବଂ ପରିଶେଷରେ ଆଧ୍ୟାତ୍ମିକ ଉତ୍ଥାନ ତାଙ୍କର ସଂଗଠିତ ହେଉ, ଏହା ହିଁ ଆମର ଲକ୍ଷ୍ୟ। ଆମର ଗୁରୁଙ୍କର ଇଚ୍ଛା ଯେ ମାତୃଶକ୍ତି ଦିନକୁ ଦିନ ବଳବତ୍ତର ହେଉ। ମାତୃଶକ୍ତି ଯଦି ସୁନ୍ଦର ହେବ, ସୁସ୍ଥ ହେବ, ପରିବାର ସୁସ୍ଥ ହେବ, ଋଦ୍ଧିବନ୍ତ ହେବ, ସମାଜ ସୌଭାଗ୍ୟବନ୍ତ ହେବ। ଆମ ଦେଶରେ ଯେତେ ଆମେ ଉନ୍ନୟନ କାର୍ଯ୍ୟ କଲେ ମଧ୍ୟ ସରକାର ବହୁ କାମ କରୁଛନ୍ତି, ପ୍ରଶଂସନୀୟ, କିନ୍ତୁ ଆମେମାନେ ସମସ୍ତେ ମିଳିମିଶି ଗୁଣ୍ଡିଚି ମୂଷା ଭଳି ସେବାଦାନ କଲେ ଆମର ଲକ୍ଷ୍ୟ ପୂରଣ ତୁରନ୍ତ ହେବ, ତତ୍କାଳ ହେବ। ସେଇ ଗୁଣ୍ଡିଚି ମୂଷା ଭଳି ପ୍ରଜ୍ଞାନ ମିଶନ ସହିତ ଆଜି ଜ୍ଞାନପ୍ରଭା ମିଶନ କାମ କରିଆସୁଛି। ତାରିଖ ଦିନ ଭାରତର ମହାମହିମ ରାଷ୍ଟ୍ରପତି ଏହି ଅନୁଷ୍ଠାନର ପ୍ରତିଷ୍ଠା ଦିବସରେ ଯୋଗ ଦେବାକୁ ଆସୁଛନ୍ତି। ତଦ୍ ଉପଲକ୍ଷେ ଆଜି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଜରିଆରେ ଏହି ବାର୍ତ୍ତା ପହଞ୍ଚୁ, ଜ୍ଞାନପ୍ରଭା ମିଶନର ଯେଉଁ ଲକ୍ଷ୍ୟ, ଯେଉଁ ଦୃଷ୍ଟିଭଙ୍ଗୀ, ଯେଉଁ ଦୃଷ୍ଟିକୋଣ ଏବଂ ଯାହାକୁ ଅଂଗ୍ରେଜକୁ ଭିଜନ ଅଛି, ତାହା ପୂର୍ଣ୍ଣ କରିବାରେ ଅକୁଣ୍ଠିତ ଚିତ୍ତରେ ଆମର ସମସ୍ତଙ୍କୁ ନିବେଦନ, ଆସନ୍ତା 10 ତାରିଖ ଦିନ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ଯୋଗଦାନ କରି ଆମମାନଙ୍କୁ ସହଯୋଗ ଏବଂ ସମର୍ଥନ ଜ୍ଞାପନ କରିବେ। କ୍ରିୟାଯୋଗ ସହିତ ଏକ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ଆମେ ଚାହୁଁ ମାତୃଶକ୍ତିର ସାହାଯ୍ୟ। ଗୋଟିଏ ମା ଯଦି ଶିକ୍ଷିତା ହେଲା, ଗୋଟିଏ ମା ଯଦି ସମର୍ଥ ହେଲା, ଗୋଟିଏ ମା ଯଦି ଶକ୍ତିମଣ୍ଡିତା ହେଲା, ସେ ଘରର ସଦସ୍ୟବୃନ୍ଦ, ଶିଶୁ ସନ୍ତାନମାନେ ପୁଷ୍ଟ ହେବେ, ଋଦ୍ଧିବନ୍ତ ହେବେ ଏବଂ ଜଗତ ପ୍ରଫୁଲ୍ଲିତ ହେବ। ତାହା ହିଁ ଆମର ଲକ୍ଷ୍ୟ। ମୋର ଡାହାଣ ପଟରେ ବସିଛନ୍ତି ଜ୍ଞାନପ୍ରଭା ମିଶନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର। ମୋର ବାମ ପାର୍ଶ୍ୱରେ ବସିଛନ୍ତି ଏହି ଅନୁଷ୍ଠାନର ସମ୍ପାଦିକା ସ୍ୱାମୀ ଶାରଦାନନ୍ଦ ଗିରି ଏବଂ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଜଣେ ନାରୀ ସନ୍ଥ ମହିୟସୀ ହେଲେ ଦୁର୍ଗେଶାନନ୍ଦ